ଆସନ୍ତା 20 ଓ 21 2 ଦିନ ସୁପ୍ରିମକୋର୍ଟଙ୍କ ଆମିକସ କ୍ୟୁରୀ ପୁରୀ ଗସ୍ତରେ ଆସୁଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ସୁପାରିଶ ଏବଂ ଏହାର କାର୍ଯ୍ୟକାରିତା ନେଇ ବିଭିନ୍ନ ପକ୍ଷ ସହ ଆଲୋଚନା କରିବେ। ଏହା ଆଗରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରାକ୍ ପ୍ରସ୍ତୁତି ବୈଠକ ସରିଛି। ଶ୍ରୀମନ୍ଦିର ପ୍ରଶାସନ ସହ ଆମିକସ କ୍ୟୁରୀଙ୍କ ପ୍ରଥମ ବୈଠକ ହେବ। ଶ୍ରୀ ଜଗନ୍ନାଥ ମନ୍ଦିରର ସଂସ୍କୃତି, ପରମ୍ପରା, ରୀତିନୀତି ଏ ସମସ୍ତ ବ୍ୟବସ୍ଥାକୁ ଆମିକସ କ୍ୟୁରୀଙ୍କୁ ଅବଗତ କରାଯିବ। ଏହାସହ ଗଜପତି, ଶଙ୍କରାଚାର୍ଯ୍ୟ, ଜିଲ୍ଲା ଜଜ୍, ଛତିଶା ନିଯୋଗ ପରିଚାଳନା କମିଟି ସମସ୍ତଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ଆମିକସ କ୍ୟୁରୀ। ଏହା ଆଗରୁ ବସିଛି ଗଜପତିଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ବୈଠକ। ଏହି ବୈଠକରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 20 ଓ 21 2 ଦିନ ସୁପ୍ରିମକୋର୍ଟଙ୍କ ଆମିକସ କ୍ୟୁରୀ ପୁରୀ ଗସ୍ତରେ ଆସୁଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ସୁପାରିଶ ଓ ଏହାର କାର୍ଯ୍ୟକାରିତା ନେଇ ବିଭିନ୍ନ ପକ୍ଷ ସହ ମଧ୍ୟ ଆଲୋଚନା କରିବେ। ଏହା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ ସରିଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସହ ଆମିକସ କ୍ୟୁରୀଙ୍କ ପ୍ରଥମ ବୈଠକ ହେବ। ଶ୍ରୀ ଜଗନ୍ନାଥ ମନ୍ଦିରର ସଂସ୍କୃତି, ପରମ୍ପରା, ରୀତିନୀତି ଏ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ବୈଠକ କରାଯିବ ଏବଂ ଆମିକସ କ୍ୟୁରୀଙ୍କୁ ଅବଗତ କରାଯିବ। ଏହାସହ ଗଜପତି, ଶଙ୍କରାଚାର୍ଯ୍ୟ, ଜିଲ୍ଲା ଜଜ୍, ଛତିଶା ନିଯୋଗ ପରିଚାଳନା କମିଟି ସମସ୍ତଙ୍କ ସହ ଏ ସମସ୍ତ ବିଷୟକୁ ନେଇ ଏକ ପ୍ରକାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ଆମିକସ କ୍ୟୁରୀ। ଏହା ଆଗରୁ ବସିଛି ଗଜପତିଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ବୈଠକ ଏବଂ ଏହି ବୈଠକରେ ମଧ୍ୟ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।